ଗଙ୍ଗୋତ୍ରୀରେ -3° ବରଫରେ ଆଚ୍ଛାଦିତ ହେଲା ପୁରା ମନ୍ଦିର। ଉତ୍ତରାଖଣ୍ଡ ଗଙ୍ଗୋତ୍ରୀ ଧାମରେ ସର୍ବନିମ୍ନ ତାପମାତ୍ରା -3° ସେଲସିୟସ ପହଞ୍ଚିଛି। ତୁଷାରପାତ ହେତୁ ବରଫର ଏକ ମୋଟା ସିଟ୍ ପଡ଼ିଛି। ଗଙ୍ଗୋତ୍ରୀ ଧାମରେ ପ୍ରବଳ ତୁଷାରପାତ ହୋଇଥିଲା, ଯେଉଁଥିପାଇଁ ବରଫର ଏକ ମୋଟା ସିଟ୍ ପଡ଼ିଥିଲା। ଏଠାରେ ମନ୍ଦିର ବରଫରେ ଆଚ୍ଛାଦିତ ହୋଇଯାଇଛି। ଗଙ୍ଗୋତ୍ରୀ ଧାମର ପର୍ବତଗୁଡ଼ିକ ବରଫରେ ଗୁଜବ ସୃଷ୍ଟି କରୁଛି। ଧଳା ସିଟ୍ ପୁରା ଅଞ୍ଚଳକୁ ନିଜ କୋଳରେ ନେଇଛି। ପୁରା ଧଳା ଚାଦର ଘୋଡ଼ାଇ ହେଲା ଭଳି ଦେଖାଯାଉଛି। ଏହା ବ୍ୟତୀତ ଚମୋଲି, ଆରୋଲିରେ ପ୍ରବଳ ତୁଷାରପାତ ହୋଇଥିଲା। ଭୂସ୍ଖଳନ ସମସ୍ୟାର ସମ୍ମୁଖୀନ ହେଉଥିବା ଯୋଶୀମଠର ସୁନୀଲ ୱାର୍ଡରେ ମଧ୍ୟ ତୁଷାରପାତ ହୋଇଛି। ଭୀଷଣ ବରଫପାତ କାରଣରୁ ସ୍ଥାନୀୟ ଅଞ୍ଚଳରେ ଥିବା ଐତିହ୍ୟ ପୀଠ ସବୁ ବରଫାଚ୍ଛନ୍ନ ହୋଇଯାଇଛି। ଆଗାମୀ ଦିନରେ ପାରଦ -9° ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଶୀତର ଲହରୀ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ 17 ତାରିଖ ପର୍ଯ୍ୟନ୍ତ ଜଳବାୟୁରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।